ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ CM କିଷାନ ଟଙ୍କା କିମ୍ବା CM କିଷାନ ଯୋଜନା ବିଷୟରେ ମୁଁ ଆପଣମାନଙ୍କୁ ବଡ଼ ଅପଡ଼େଟ୍ ଦେବି। ତ କେମିତି ଆବେଦନ କରିବେ ଏବଂ କେଉଁମାନେ ଏହାର ଫାଇଦା ଉଠାଇବେ, କେଉଁମାନଙ୍କୁ CM କିଷାନ ଟଙ୍କା ମିଳିବ, ଏହାର ନୂଆ ବେନିଫିସିଆରୀ ଲିଷ୍ଟ ଆସିବ ନା କ'ଣ, ସେସବୁର ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଇବି କିମ୍ବା ଆପଣମାନଙ୍କୁ କହିବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ପୂର୍ବ ସରକାରରେ ଯେଉଁମାନେ ଜାଣିଥିବେ ଆପଣଙ୍କର ବିଜୁ ଜନତା ଦଳ ଥିଲା, ସେଇଥିରେ କାଳିଆ ଯୋଜନା ଟଙ୍କା ଆପଣମାନଙ୍କୁ ଦୁଇଟି କିସ୍ତିରେ ବର୍ଷକୁ ମିଳୁଥିଲା। ତ ବର୍ତ୍ତମାନ ସରକାର ବଦଳିବା ପରେ ଯେଉଁ କାଳିଆ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ଥିଲା, ତାହା ଏବେ ଦୂର ହେଇଛି। CM କିଷାନ ଯୋଜନାରେ ଖୁବ୍ ଶୀଘ୍ର ଚାଷୀଙ୍କୁ ଟଙ୍କା ମିଳିବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ। ତ ଆପଣମାନଙ୍କୁ ନିହାତି ଭାବରେ ମୁଁ କହିଦିଏ କି ନୂଆଖାଇରେ CM କିଷାନ ଟଙ୍କା ଆପଣମାନଙ୍କୁ ମିଳିଯିବ ଏବଂ ବର୍ଷକୁ ଦୁଇଟି କିସ୍ତିରେ ମିଳିବ 4000 ଟଙ୍କା। ଏଥିରେ ଭୂମିହୀନ ଚାଷୀ ଫାଇଦା ହେବେ। ତ ଭୂମିହୀନ ଚାଷୀଙ୍କୁ ବି ଏଥିରେ ବାଦ ଦିଆଯିବ ନାହିଁ, ସେମାନଙ୍କୁ ବି କିସ୍ତି ମିଳିବ। ତ ଫ୍ରେଣ୍ଡସ୍, ଭୂମିହୀନଙ୍କ ପାଇଁ ଦେଇଛନ୍ତି ଖୁସି ଖବର। ଯୋଜନାର ନାଁ ବଦଳିଲା, ନୂଆ ହିତାଧିକାରୀ ସାମିଲ ହେବା ନେଇ ବାଟ ଫିଟିଲା। ଏଥର କାଳିଆ ବଦଳରେ CM କିଷାନରେ ଚାଷୀ ପାଇବେ ଟଙ୍କା। କାଳିଆ ହିତାଧିକାରୀଙ୍କ ସଂଖ୍ୟାଠାରୁ CM କିଷାନରେ ଅଧିକ ସଂଖ୍ୟକ ଚାଷୀ ପାଇବେ ଲାଭ। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ। ତ ଫ୍ରେଣ୍ଡସ୍, କାଳିଆ ହିତାଧିକାରୀ ଯେଉଁମାନେ ଥିଲେ, ତ ତାଠାରୁ ଅଧିକ ଲୋକମାନେ ଯେଉଁମାନେ ବି ଛାଡ଼ି ହେଇଯାଇଥିଲେ, ଯେଉଁମାନେ ବାଦ ପଡ଼ିଥିଲେ, ସେମାନଙ୍କୁ ବି ଏବେ ବର୍ତ୍ତମାନ ଯେଉଁମାନେ PM କିଷାନରେ ଅଛନ୍ତି, କୃଷକ ଓଡ଼ିଶା କରିଛନ୍ତି, ସେମାନେ ବି ଏଥିରେ ସେମାନଙ୍କୁ ସାମିଲ କରାଯିବ। ତ ଫ୍ରେଣ୍ଡସ୍, ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ ମିଳିବ 4000, ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ ମିଳିବ 12,500 ଟଙ୍କା। ତ ଭୂମିହୀନ ଚାଷୀମାନେ ବି ଏଥିରେ ଲାଭ ଉଠାଇ ପାରିବେ। ତିନିଟି କିସ୍ତିରେ ମିଳିବ ତାଙ୍କୁ 12,500 ଟଙ୍କା। ନୂଆ ଚାଷୀ ପଞ୍ଜୀକୃତ ହେବାକୁ CM କିଷାନ ପୋର୍ଟାଲରେ କରିବେ ଆବେଦନ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ଆପଣଙ୍କୁ କହିଦେଉଛି, ବର୍ତ୍ତମାନ CM କିଷାନ ପୋର୍ଟାଲର କୌଣସି ଅପଡ଼େଟ୍ ଆସିନାହିଁ, କିନ୍ତୁ ପୋର୍ଟାଲ ଆସିଲେ ଆପଣମାନଙ୍କୁ ଜଣାଇଦେବି ମୁଁ। ପଞ୍ଜୀକୃତ ଚାଷୀଙ୍କ ମଧ୍ୟରୁ PM କିଷାନରେ ଯୋଗ୍ୟ ବିବେଚିତ ହେଲେ ମିଳିବ ସହାୟତା। ତ ଯେଉଁମାନେ ବି ଅଛନ୍ତି କାଳିଆ ଯୋଜନାରେ, ତ ସେମାନେ ଯଦି PM କିଷାନରେ ଯୋଗ୍ୟ ଅଛନ୍ତି, ଏମାନେ ଯେଉଁମାନେ ପାଉଛନ୍ତି, ସେମାନେ ଏଥିରେ ପାଇବେ। PM କିଷାନରୁ ବାଦ ପଡ଼ିଥିବା ଚାଷୀଙ୍କୁ ସାମିଲ ପାଇଁ ଆସିବ ସ୍ୱତନ୍ତ୍ର ବ୍ୟବସ୍ଥା। ତ ଫ୍ରେଣ୍ଡସ୍, ମୋହନ ସରକାର CM କିଷାନରେ ଚାଷୀଙ୍କୁ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଥିବା ବେଳେ ବିରୋଧୀ ମାରିଛନ୍ତି ତେର୍ଛା ବାଣ। ତ କେବଳ ନାଁ ବଦଳାଇ ଚାଷୀଙ୍କୁ ଟଙ୍କା ଦିଆଯାଉଥିବା କହିଛି ବିଜେଡ଼ି। ତ ଫ୍ରେଣ୍ଡସ୍, ପୂର୍ବରୁ କାଳିଆରେ ପ୍ରାୟ 46 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ 19 ଲକ୍ଷ ଭୂମିହୀନ ଚାଷୀଙ୍କୁ ମିଳୁଥିଲା ସହାୟତା। ତେଣୁ ଯୋଜନାର ନାଁ ବଦଳିବା ପରେ CM କିଷାନରେ କେତେ ଅଧିକ ଚାଷୀଙ୍କୁ ସହାୟତା ମିଳିବ, ତା'ର ବେନିଫିସିଆରୀ ଲିଷ୍ଟ ଆସିଲେ ଆପଣମାନେ ଜାଣିପାରିବେ। ଏବଂ ବର୍ତ୍ତମାନ ଆପଣମାନଙ୍କୁ ନୂଆଖାଇରେ ଆପଣମାନଙ୍କୁ ପ୍ରଥମ କିସ୍ତି, CM କିଷାନର ପ୍ରଥମ କିସ୍ତି ଆପଣମାନଙ୍କ ଆକାଉଣ୍ଟକୁ ଆସିଯିବ। ତ ଏଥିପାଇଁ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆପଣମାନେ KYC କରିନାହାନ୍ତି କିମ୍ବା ଆପଣଙ୍କର ଆଧାର କାର୍ଡ଼କୁ ଅପଡ଼େଟ୍ କରିନାହାନ୍ତି କିମ୍ବା ଆପଣଙ୍କର ପାସବୁକ୍ ସହିତ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତାହେଲେ ଆପଣମାନେ ଅତି ଶୀଘ୍ର ଲିଙ୍କ କରିଦିଅନ୍ତୁ, ନହେଲେ ଆପଣ eKYC କରିଦିଅନ୍ତୁ। ଯେଉଁମାନେ ବି କାଳିଆ ଯୋଜନା ପୋର୍ଟାଲକୁ ଯାଇକି ଆପଣମାନେ eKYC କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା CM କିଷାନ ଯୋଜନାର ବଡ଼ ଅପଡ଼େଟ୍। ଯଦି ଅପଡ଼େଟ୍ଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।